ସମ୍ବଲପୁରୀ ହସ୍ତତନ୍ତ ତଥା ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ଦିଲ୍ଲୀରେ ୱାକାଥନ୍। ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ସ୍ୱାଭିମାନୀ ବିଶ୍ୱ ଓଡ଼ିଆ ମହିଳା ସଂଗଠନ ପକ୍ଷରୁ ଏକ ୱାକାଥନ୍ ଆୟୋଜିତ ହେଉଛି। ଏଥିରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଗ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। ଏହି ୱାକାଥନ୍ 2 କିଲୋମିଟର ଧରି ଚାଲିବ। ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀରେ ଏଭଳି କାର୍ଯ୍ୟକ୍ରମ ହେଉଛି। ଏହି ୱାକାଥନ୍ର ମୁଖ୍ୟ ଆକର୍ଷଣ ହେଉଛି ଏଥିରେ ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆରରେ ବସବାସ କରୁଥିବା 400ରୁ ଅଧିକ ଓଡ଼ିଆ ମହିଳା ଶାଢୀ ପିନ୍ଧି ଚାଲିବେ। ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନିହାତି ଭାବେ ଶବନମ, ବେଶ ଉତ୍ସାହିତ ସମସ୍ତେ ଥିବେ, ୱାକାଥନକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଏହି ୱାକାଥନ କରାଯାଉଛି ଏବଂ ଇଣ୍ଡିଆ ଗେଟ୍ରେ ଗୋଟେ ମିନି ଓଡ଼ିଶାର ଝଲକ ଆମେ ଦେଖିପାରିବା। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି ଯେ ଏଠି ଯେଉଁ ମହିଳାମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି। ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡ ଫୋରମ୍ ଦ୍ୱାରା ଏଇ ୱାକାଥନକୁ ଅର୍ଗାନାଇଜ କରାଯାଉଛି। ଆଣ୍ଡ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ସମସ୍ତେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ହସ୍ତତନ୍ତ, ହସ୍ତଶିଳ୍ପ ଓଡ଼ିଶାର ଯେଉଁ ରହିଛି ତାକୁ ହିଁ ପିନ୍ଧିକି ଆସିଛନ୍ତି ଏବଂ ସମସ୍ତେ ଶାଢ଼ୀରେ ଅଛନ୍ତି, ବିଭିନ୍ନ ଡିଜାଇନରେ ଶାଢ଼ୀକୁ ଡ୍ରେପ୍ କରିଛନ୍ତି ଏବଂ ଏଠାରେ ପହଞ୍ଚିଛନ୍ତି। ଏବଂ ଇଏ ଗୋଟେ ସୁନ୍ଦର ପରିବେଶ ଦିଲ୍ଲୀରେ ଦେଖିବାକୁ ମିଳୁଛି, ଯୋଉଟାକୁ ନେଇକି ବର୍ତ୍ତମାନ ଡ୍ୟାନ୍ସ ଫଙ୍କସନର ଆୟୋଜନ କରାଯାଉଛି, ୱାର୍ମ ଅପ୍ କରାଯାଉଛି ସମସ୍ତଙ୍କୁ, କାରଣ ଆଉ କିଛି ସମୟ ପରେ ଏମାନେ ଏଠୁ ବାହାରିବେ, ଯୋଉଟାକି ଇଣ୍ଡିଆ ଗେଟ୍ର ସୁଭାଷ ଚନ୍ଦ୍ର ବୋଷକୁ କ୍ୟାନୋପି ରହିଛି ସେ ଅଞ୍ଚଳରୁ ବାହାରିବେ ଏବଂ ପୁରା ଇଣ୍ଡିଆ ଗେଟ୍ର ଗୋଟେ ଚକ୍କର ନେବେ, ଯୋଉଟାକି ଆପ୍ରୋକ୍ସିମେଟଲି 2 କିଲୋମିଟର ରହିବ ଏବଂ କର୍ତ୍ତବ୍ୟ ପଥ, ଶାହଜାହାନ ରୋଡ ଦେଇକି ଏଇ ୱାକାଥନଟି ଗତି କରିବ। ଏବଂ ଖାସ କରି ଦେଖିଥିବେ ଯେ ସବୁ ମହିଳାମାନେ ଶାଢ଼ୀ ପିନ୍ଧିଛନ୍ତି ଏବଂ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏଭଳି ଗୋଟେ ପ୍ରୟାସ କରାଯାଉଛି ଯୋଉଟାରେ କି ମହିଳାମାନେ ଶାଢ଼ୀ ପିନ୍ଧିକି ଏଠାରେ ଚାଲିବେ, ୱାକାଥନ କରିବେ। କିଛି ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। ଗୋଟେ ବଡ଼ ଆୟୋଜନ ପ୍ରଥମ ଥର ପାଇଁ ଦିଲ୍ଲୀରେ ହେଉଛି, କେମିତି ଆପଣଙ୍କର ଅନୁଭବ ରହିଛି, କ'ଣ କହିବେ?
ହଁ ମ୍ୟାଡ଼ାମ୍, ଆମେ ତ ଅର୍ଗାନାଇଜିଂ ଟିମ୍ରେ ଅଛୁ ଆଉ ବହୁତ ଭଲରେ ଆମେ ଏଇଟା ଅର୍ଗାନାଇଜ୍ କଲୁ, ବହୁତ ଲୋକଙ୍କୁ ଏକାଠି କରିପାରିଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ଆଚିଭମେଣ୍ଟ। ଆମେ ଓଡ଼ିଶାକୁ ଆଜି ଦିଲ୍ଲୀରେ ରିପ୍ରେଜେଣ୍ଟ କରୁଛୁ, ତାଠୁ ବଳିକି ବଡ଼ କଥା କିଛି ନାହିଁ କି ଆମ ସମସ୍ତେ ମାନେ ଦେଶର ରାଜଧାନୀରେ ଆମ ଓଡ଼ିଶା ଆଜି ଗୋଟେ ନିଜ ନାଁ ନେଲା, ଓଡ଼ିଶା ନିଜର ପରିଚୟ ଦେଶର ରାଜଧାନୀରେ ଗୋଟେ ରିପ୍ରେଜେଣ୍ଟ କରିକି ଓଡ଼ିଶାକୁ ନିଜର ନାଁ ଦେଲା। କେତେ ଜଣ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି, ସମସ୍ତେ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଅଛନ୍ତି।
ନିଶ୍ଚିତ ଭାବେ ଦିଲ୍ଲୀରେ ପ୍ରଥମ ଥର ପାଇଁ ଏଭଳି ହେଉଛି, ସମସ୍ତେ ଆଜି ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆପଣମାନେ। ଶାଢ଼ୀ ପିନ୍ଧିକି ୱାକ୍ କରିବା ପ୍ରାକ୍ଟିସ ଆଗରୁ କରିଛନ୍ତି ନା ଫାର୍ଷ୍ଟ ଟାଇମ୍ ଏଟା ହବ?
ଏଇ ଓଡ଼ିଶାର ହ୍ୟାଣ୍ଡଲୁମ୍ ପିନ୍ଧିଦେଲେ ସେଇଟା ଗୋଟେ ଅଲଗା ପ୍ରକାର ଜୋସ୍, କିଛି ପ୍ରାକ୍ଟିସ୍ ଦରକାର ନାହିଁ। ଆମେ SOWW members ମାନେ ଆମର ଯୁଆଡ଼େ ବି ଯାଉ, ସେଇଟା ଗୋଟେ ଭିତରେ ଏନର୍ଜି ଆସିଯାଏ, ତ ଆଉ ଦରକାର ନାହିଁ ପ୍ରାକ୍ଟିସ୍।
ନିଶ୍ଚିତ ଭାବେ ଶାଢ଼ୀ, ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ଆର୍ଟ, ଆପଣମାନଙ୍କର ଏଣ୍ଟାୟାର ଗେଟଅପ୍ ବି ସେଇ ଟାଇପର ରହିଛି, କ'ଣ କହିବେ?
ଆମେ ସବୁ ବହୁତ ପ୍ରାଉଡ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ। ତେଣୁ ହ୍ୟାଣ୍ଡଲୁମ୍ଟା ଯେତେବେଳେ ଆମେ ୱେୟାର କରିଦେଉଛୁ, ଅଟୋମେଟିକାଲି ଆମକୁ ଏନର୍ଜି ବି ଆସିଯାଉଛି ଆଣ୍ଡ ଜୋସ୍ ଅଛି ଫ୍ରେଣ୍ଡସିପ୍ର।
ନିଶ୍ଚିତ ଭାବେ ଗୋଟେ ଜୋଶ ଅଛି ସମସ୍ତଙ୍କ ଭିତରେ, ସମସ୍ତେ ଏଇ ୱାକାଥନରେ ସାମିଲ ହେଇଛନ୍ତି, ପୁରା ଟ୍ରେଡିସନାଲ ଗେଟଅପ୍ରେ ଅଛନ୍ତି, ସମ୍ବଲପୁରୀ ଡ୍ୟାନ୍ସଠୁ ଆରମ୍ଭ କରିକି ଏଠି ବିଭିନ୍ନ କାର୍ଯ୍ୟକ୍ରମ।
ଓକେ, ପୁରା ଆପଣ ଦେଖୁଛନ୍ତି ସମସ୍ତେ କେତେ ଖୁସି, ବେଶ ଉତ୍ସାହିତ ରହିଛନ୍ତି ଏବଂ ଓଡ଼ିଶାର ଯେଭଳି ଭାବେ ହସ୍ତତନ୍ତ କଥା କୁହନ୍ତୁ, ତାକୁ କିଭଳି ଭାବେ ଆଗକୁ ମଧ୍ୟ ବିକାଶରେ ସାମିଲ କରାଯାଇପାରିବ ସମସ୍ତେ ଜାଣିବେ। ଏ ସବୁକୁ ନେଇ ଗୋଟେ ପ୍ରକାର ଇଏ ଲକ୍ଷ୍ୟ ନେଇ ୱାକାଥନର ଆୟୋଜନ କରାଯାଇଛି। ସିଧାସଳଖ ରହିଥିଲେ ଶବନମ ମାଦିନୀ, ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।